ଜିନିଷ ବଜାରକୁ ଯାଉଛେ, ଯାଇକିରି କ'ଣ କରୁଛେ ନା କିଣିକିରି ଆଣୁଛେ, ତାକୁ ସଫା କରିଦଉଛେ, କାଟିକିରି ଆମେ ଖାଉଛେ। ଯେମିତି ଏପୁଲ, ଏପୁଲକୁ ବଜାରକୁ ଗଲେ କିଣିକିନା ଆଣିଲେ, ଆଣିକିନା କ'ଣ କଲେ ଆମେ ଧୋଇକିରି କାଟିକିରି ଖାଇଦେଲେ, ନାଇଁ କି? କିନ୍ତୁ କମଳା ହଉ, ଅଙ୍ଗୁର ହଉ, ଆଉ କଦଳୀ ହଉ, ଏସବୁ ଯାକ ଆମେ କ'ଣ କରୁଛୁ? ମାର୍କେଟରୁ ଆଣୁଛୁ, ସିଧା ଆମେ ଖାଇଦଉଛୁ, ସପୁରୀ ହଉ। କିନ୍ତୁ କେତେଟା ଜିନିଷ ଏମିତି ଅଛି, ତାକୁ ମାର୍କେଟରୁ ଆଣିକିରି ଆମେ ତାକୁ ରୋଷେଇ କଲେ ହିଁ ଖାଇପାରିବା, ରୋଷେଇ କଲେ ହିଁ ଖାଇପାରିବା। ସେମିତିକାର କେତେଟା ଜିନିଷ ଆମେ ଏବେ ଦେଖିବା, ହେଲା। ଏଇଟା କ'ଣ? ଆକୁ ଆମେ ବଜାରରୁ କିଣି ଆଣିକିରି ଧୋଇକିରି ଖାଇପାରିବା କି? ଆକୁ ଖାଇପାରିବା, କିନ୍ତୁ ଇଏ ପାଚିଲେ ଖାଇବା, ଇଏ କଞ୍ଚାଟା ହେଲା। ଆକୁ କ'ଣ କରିବା? ରାନ୍ଧିକିରି ଖାଇବା, ଡାଲିରେ ପକେଇବା, ତରକାରୀରେ ପକେଇବା, ସନ୍ତୁଳା କରିକିରି ଖାଇବା। କ'ଣ ଏଇଟା? କ'ଣ ଏଇଟା? ଆକୁ ଆମେ ତରକାରୀ କରିକିରି ଖାଇବା, ନାଇଁ କି? ଆଚ୍ଛା, ଇଏ କ'ଣ? ଆକୁ ଆମେ ଧୋଇ ଦେଇକିରି ଖାଇଦେବା କି? ଖାଇପାରିବା? କ'ଣ କରିବା ଆକୁ? ମାକୁ ଦେବା, ମା କାଟିକିରି ଆକୁ ଭଜା କରିବେ, ତରକାରୀ କରିବେ, ଚିପ୍ସ କରିବେ, ନାଇଁ କି? କଲେ ଏକା ସ୍ୱାଦ ଲାଗିବ, ଆମେ ଖାଇବା। କ'ଣ ଆନା? ଫୁଲକୋବି। ଇଏ କ'ଣ? ବାଇଗଣ। ୟାକୁ ଆମେ ଧୋଇଦେବା, କାଟିକିରି ଖାଇଦେବା କି? ଖାଇପାରିବାନି, କିଛି ଭଲ ଲାଗିବ। ଆକୁ କ'ଣ କରିବା? କାଟିବା, ମସଲା ମସଲି ଦେଇକିରି ତରକାରୀ କରିବା, ଚେକି ଭଜା କରିବା, ନହେଲେ ଚିପ୍ସ କରିବା, ନହେଲେ ପୋଡ଼େଇବା, ନାଇଁ କି? ବାଇଗଣ ପୋଡ଼ା କିଏ କିଏ ଖାଇଛ? ହଁ, ଏତେ ଲୋକ ଖାଇଛନ୍ତି। ବାଇଗଣ ପୋଡ଼େଇବା, ଲେମ୍ବୁ ଟିକେ ଟମାଟୋ ଟିକେ ଦେଇକିରି ଆମେ ଖାଇଲେ ମସ୍ତ ମଜା ଲାଗିବ।
ସବୁ ଖାଉଛନ୍ତି।
ଇଏ କ'ଣ? ମୂଳା। ଆକୁ ବଜାରରୁ ଆଣିକି କେତେ ଜଣ ଆକୁ କଞ୍ଚାରେ ଖାଉଛନ୍ତି, ନାଇଁ କି? କିନ୍ତୁ ଆକୁ ଚାରୁରେ, ଆମ୍ବିଳରେ, ସନ୍ତୁଳାରେ, ଯାହା ବି ଆକୁ ତରକାରୀ କରିକି ରାନ୍ଧିକିରି ଖାଇଲେ ଭଲ ଲାଗିବ। କଞ୍ଚାରେ ମଧ୍ୟ ଆମକୁ ସାଲାଡ଼ କଲେ ଇଏ ଭଲ ଲାଗିବ, କଞ୍ଚାରେ ସାଲାଡ଼ କଲେ ଭଲ ଲାଗିବ। ଇଏ କ'ଣ? ବୋଇତାଳୁ କହିବେ, ଆକୁ କୁମୁଡ଼ା ମିଶା କହିବେ। କୋରାପୁଟ ଜିଲ୍ଲାରେ ଆକୁ କିସ୍ କହିବେ?
କୁମୁଡ଼ା।
କୁମୁଡ଼ା କହିବେ, ହେଲା, ବୋଇତାଳୁ ହେଲା। କଟକ ସାଇଡରେ କଖାରୁ କହିବେ। କ'ଣ କହିବେ?
କଖାରୁ।
ଉତ୍ତର ଓଡ଼ିଶାରେ କଖାରୁ କହିବେ, ଦକ୍ଷିଣ ଓଡ଼ିଶାରେ ବୋଇତାଳୁ କହିବେ, ଆଉ ଆମର କୋରାପୁଟ ଜିଲ୍ଲାରେ ଆକୁ କୁମୁଡ଼ା କହିବେ। ଆକୁ କୁମୁଡ଼ାକୁ ଧୋଇକିରି ଖାଇଦେବା କି? କ'ଣ କ'ଣ କରିବା? କାଟା କରିବା? ଡାଲିରେ ପକେଇବା। ସ୍କୁଲରେ ଡାଲିରେ ପକାଉଛି କି ନାହିଁ? ଡାଲିରେ ପକେଇବା, ସନ୍ତୁଳା କରିବା, ଆଉ କ'ଣ କରିବା? ତରକାରୀ କରିବା, ଘାଣ୍ଟ ତରକାରୀରେ ପକେଇବା, ନାଇଁ କି? ହେଲେ ମସ୍ତ ମଜା। ଇଏ କ'ଣ? ମୁନିଗା। ଆକୁ କଞ୍ଚାରେ କାଟିକିରି ଖାଇଦେବା କି? ତରକାରୀ କରିବା, ତରକାରୀ ପକେଇବା, ଡାଲିରେ ବି ପକେଇବା, ଆଉ କ'ଣ କରିବା? ଭଜା କଲେ ମଧ୍ୟ ହବ। ନାଇଁ, ଡାଲମାରେ। ହଁ, ଭେରି ଗୁଡ। ଆୟୁଷ କହୁଛି ଡାଲମାରେ। ଡାଲମାରେ ସବୁ ଟିକି ଟିକି ଛୋଟ ଛୋଟ କରିକିରି ଆକୁ ଆମେ ଆକୁ ମୁନିଗା କହିବେ, ଆକୁ ସଜନା ମଧ୍ୟ କହିବେ। କ'ଣ କହିବେ? ସଜନା ଛୁଇଁ। ଏଇଟା କ'ଣ? ଆଳୁ। ଇଏ ସମସ୍ତଙ୍କର ପ୍ରିୟ, ନାଇଁ କି? ୟାକୁ କ'ଣ କଞ୍ଚା ଖାଇବା କି ପ୍ରିୟ ବୋଲିକିରି? ନାଇଁ, ଖାଇବା। କ'ଣ କରିବା? ଆକୁ ସଫା କରିକିରି ଆକୁ ଆମେ ଡାଲିରେ ପକେଇ ପାରିବା, ଆଳୁ ତରକାରୀ କରିପାରିବା, ଆଳୁ ଚଟଣି କରିପାରିବା, ଚିପ୍ସ କରିପାରିବା, ଘାଣ୍ଟରେ, ହଁ, ଆଳୁ ଭଜା କରିପାରିବା। ଆଳୁକୁ ସିଝେଇକିରି ଭଜା କରିହବ, ଆଳୁକୁ ଚଟଣି କରିହବ, ଆଳୁକୁ ତରକାରୀ କରିହବ। ହଁ, ସବୁ ପକେଇକିରି ଆମେ ଆଳୁ ତରକାରୀ କରିକିରି ଖାଇବା। ଆମର ଆଳୁ ତରକାରୀ ସ୍କୁଲରେ ଅଛି କି ନାହିଁ? ଏଇଟା କ'ଣ? ବିନ୍ସ। ଆକୁ ଆମେ କଞ୍ଚାରେ ଖାଇବା କି? ଧୋଇକିନା ଖାଇଦେବା? ତାକୁ ମାକୁ ଦେଲେ ସେ କାଟିକିରି ବିନ୍ସ ଭଜା କରିବେ, ଆଉ କ'ଣ କରିବେ? ବିନ୍ସ ତରକାରୀରେ ମଧ୍ୟ ପକେଇ ହବ। ଆଉ କ'ଣ କରିପାରିବେ ଆମେ? ଚିପ୍ସ କଲେ ବି ହବ, ନାଇଁ କି?
ତରକାରୀ।
ଆଚ୍ଛା, ଏମିତିକାର ଆଉ ଟିକେ ଟିକେ ବଡ଼ ଥିବ, ତାକୁ କିଏ ଜାଣିଛ କହ?
ସେଟା ବଡ଼ ଥିବ।
ହଁ, ଇଏ ଛୋଟ ଅଛି, ଆଠୁ ଆହୁରି ବଡ଼ ଥିବ, ତାକୁ କିଏ ଜାଣିଛ କହ? କିଏ ଜାଣି କହ? ତୁ କିଏ? ଆଠୁ ଟିକେ ବଡ଼ ଥିବ। ନାଇଁ ନାଇଁ, ଆଠୁ ଆଉ ଟିକେ ବଡ଼ ଥିବ ଗୋଟେ ପରିବା ମିଳୁଛି, ତାକୁ ଅଲଡ଼ି କହିବେ। କ'ଣ କହିବେ? ଅଲଡ଼ି। ହେଲା, ସେଟା ମଧ୍ୟ ଆମେ ଭଜା କରିବା, ତରକାରୀ କରିବା। ଆଚ୍ଛା, ଏମିତିକାର ଆଉ ପରିବା କ'ଣ ରହିଲା?
ପଟଳ।
ହଁ, ଭେରି ଗୁଡ। ଠିଆ ହେଇକିରି ଜଣେ ଜଣେ କହିବା।
ପଟଳ।
ତୁଣ୍ଡ୍ରି, ହଁ, ପୋଟଳ, ଆଉ ତୁଣ୍ଡ୍ରି, ଆଉ ଭେଣ୍ଡି, ଆଉ ହଁ, ବାଇଗଣ।
ପଟଳ। ଟୁଣ୍ଡ୍ରି। ବାଇଗଣ। ଭେଣ୍ଡି। ବାଇଗଣ।
ବାଇଗଣ ମୁଁ ଦେଖେଇଲି।
ଟମାଟୋ। କାଙ୍କଡ଼।
କଲରା, ହଁ, କାଙ୍କଡ଼, ସାନ କାଙ୍କଡ଼ ଆଉ ବଡ଼ କାଙ୍କଡ଼, ଟମାଟୋ, ଆଉ ଆଳୁ ତ କହି ଦେଖେଇଲି।
ଅମୃତଭଣ୍ଡା। ଟମାଟୋ। ଆଳୁ। କଞ୍ଚା କଦଳୀ। କଞ୍ଚା କଦଳୀ।
କଞ୍ଚା କଦଳୀ, ଭେରି ଗୁଡ। ଆଉ
ଫୁଲକୋବି।
ଆଳୁ ଦେଖେଇଲି ପରା।
ଫୁଲକୋବି। ପତ୍ରକୋବି।
ଫୁଲକୋବି ଦେଖେଇଲି।
ପତ୍ରକୋବି। ପତ୍ରକୋବି।
ହଁ, ପତ୍ରକୋବି, ଆହୁରି ଫଳକୋବି ଅଛି। ମଟର, ଭେରି ଗୁଡ। ଆଉ ହଁ, ବନ୍ଧାକୋବି, ଆଉ ଗାଜର, ଆଉ ବାଇଗଣ ଦେଖେଇଲି ପରା ଲୋ।
ବନ୍ଧାକୋବି। ବନ୍ଧାକୋବି। ଗାଜର। ଦିଦି, ବାଇଗଣ।
ମୁଁ ନ ଦେଖେଇବା।
ଦିଦି, ଭେଣ୍ଡି। ଜହ୍ନି। ଭେଣ୍ଡି।
ଭେଣ୍ଡି କହିଲେ।
ଜହ୍ନି। ଦିଦି, ମୂଳା।
ହଁ, ମୂଳା ଦେଖେଇଲି ପରା।
ମଟର। ମଟର। କାକୁଡ଼ି ଦିଦି।
ମଟର କହିଲା।
ଜହ୍ନି।
କାକୁଡ଼ି କହିଲା ଜଣେ।
ଜହ୍ନି।
ହଁ, ଭେରି ଗୁଡ, ବଢିଆ ଜିନିଷ କହିଲା। ଜହ୍ନି, ବିଟ୍, ସାଲଗମ ସବୁ ତରକାରୀ କରିକି ଆମେ ଖାଇବା।
ଭେଣ୍ଡି କହିଲି। ଭେଣ୍ଡି।
ବୋଇତାଳୁ।
ପଣସ।
ଇଟା କାଇଟା? ଇଟା କାଇଟା? ଇଟା ବୋଇତାଳୁ କି ନାଇଁ ତାର?
କଞ୍ଚା ପଣସ।
ହଁ, କଞ୍ଚା ପଣସ। ସେ ପୁଦିନ ବଢିଆ କଥା ଗୋଟେ କହିଲା। ପଣସକୁ ଭଜା କଲେ ହବ, ତରକାରୀ କଲେ ହବ, ପିଠଉ ଭଜା ବି କଲେ ହବ, ନାଇଁ କି?
ପଣସ ମଞ୍ଜି।
ହଁ, ପଣସ ମଞ୍ଜି, ହଁ, ଚିପ୍ସ ବି ହବ।
ଚିପ୍ସ ମିଶା।
ହେଲେ କାଲିକି ଏଇଥିରୁ କିଏ କିଏ ଚିତ୍ର କରିପାରିବ? କି ଚିତ୍ର କରିପାରିବ? କି ଚିତ୍ର କରିପାରିବ? କି ଚିତ୍ର କରିପାରିବ? ସବୁ ବାବୁସାନ ଏପୁଲ କରିପାରିବ। ଆଉ ଆଳୁ, ଆଉ କିସ?
ଆଳୁ। ଆମ୍ବ।
ଆଚ୍ଛା, ମତେ ଚିତ୍ର କରିକିରି ଦେଖେଇବ, ହେଲା? ଯାହାକୁ ଯୋଉଟା ଆସୁଛି ସେ ସେଇଟା କର, ଭୁଲ ହେଲେ ବି କିଛି ଅସୁବିଧା ନାହିଁ, କର।